ତା ଦେହରେ ପଛପଟେ ଗୋଟେ କାଗଜ ଦିହରେ ଲେଖା ହେଇଛି SI RN Patra Dhauli PS। ପଛପଟେ ମଧ୍ୟ ଶ୍ରୀଧର ହଜବେଣ୍ଡ ନାଁ ଲେଖା ହେଇଛି ଏବଂ ତାଙ୍କ ଫୋନ୍ ନମ୍ବର ରହିଛି ଏବଂ ମମି ବୋଲି ଲେଖା ହେଇକି ତାଙ୍କ ଫୋନ୍ ନମ୍ବର ରହିଛି। ମୁଁ ବୋଧ ହୁଏ ମୁଁ ଭାବୁଛି ସେ ମରିବା ପୂର୍ବରୁ ମାଇଣ୍ଡ ସେଟଅପ୍ କରିକି ଏତକ ଲେଖିକି ମରିଛନ୍ତି, ଯେହେତୁ ସେ ଅଜଣା ନ ହୁଅନ୍ତୁ।
ଆମେ କହିପାରିବା ସ୍ୱାମୀ ଶ୍ରୀଧର ଜେନାଙ୍କୁ ଅଟକ ରଖାଯାଇଛି ଏବଂ ଅଟକ ରଖି ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗକୁ ଆଧାର କରି ତଦନ୍ତ ବର୍ତ୍ତମାନ ପୋଲିସ ଆରମ୍ଭ କରିଛି। ଗୋଟିଏ ପଟେ ଜିଆର୍ପି ଥାନାରେ ଏନେଇ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଜିଆର୍ପି ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି। ଜିଆର୍ପି ଥାନା ତାର ତଦନ୍ତ ମଧ୍ୟ ଆରମ୍ଭ କରୁଛି ଏବଂ ଯେହେତୁ କ୍ୟାପିଟାଲ ଥାନା ଅଧୀନରେ ମଧ୍ୟ ଆସୁଛି, ଜିଆର୍ପି ଥାନା କ୍ୟାପିଟାଲ ଥାନାକୁ ମଧ୍ୟ ଅବଗତ କରାଯାଇଛି। ଆମେ ବର୍ତ୍ତମାନ ଅଛୁ କ୍ୟାପିଟାଲ ହସ୍ପିଟାଲ ପରିସରରେ, ଯେଉଁଠି ମୃତଦେହଟିକୁ ରଖାଯାଇଛି ଏବଂ ତାଙ୍କ ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ଆମେ ଯଦି କହିପାରିବା କିଛି ସମୟ ବର୍ତ୍ତମାନ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଯିଏ ମାଜିଷ୍ଟ୍ରେଟ୍ ବର୍ତ୍ତମାନ ପହଞ୍ଚିବା ପରେ ହିଁ ତାଙ୍କ ଶବକୁ ବ୍ୟବଚ୍ଛେଦ କରାଯିବ। ପରିବାର ଲୋକେ ଧୀରେ ଧୀରେ ପହଞ୍ଚିବା ବର୍ତ୍ତମାନ ଆରମ୍ଭ ହେଲେଣି। ଆମେ ଯଦି କହିପାରିବା ଯେ ବର୍ତ୍ତମାନ ମୁଁ ଟିକେ ଦେଖିବାକୁ ଚାହିଁବି ଚିତ୍ର, ଏଇଠି ଟିକେ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ପ୍ରଦୀପ ସେବା ଟ୍ରଷ୍ଟର ଆମ ସହିତ ଅଛନ୍ତି, ହାତରେ ମୋବାଇଲଟି ଧରିଛନ୍ତି। ମଧୁମିତା ପରିଡ଼ା ଯିଏ ଗତକାଲି ଆତ୍ମହତ୍ୟା କରିଥିଲେ, ତାଙ୍କ ମୋବାଇଲଟି ରେଳ ଧାରଣା ନିକଟରୁ ଉଦ୍ଧାର କରିଥିଲେ ପ୍ରଦୀପ ସେବା ଟ୍ରଷ୍ଟର ଏବଂ ଯେହେତୁ ତାଙ୍କର ଶବଟିକୁ ସେ ଯେତେବେଳେ ଉଦ୍ଧାର କରିଥିଲେ, ସେହି ସମୟରେ ଏ ମୋବାଇଲ ଏବଂ ଗାଡ଼ି ଚାବି ମଧ୍ୟ ତାଙ୍କର ଉଦ୍ଧାର କରାଯାଇଛି। ଆମେ ଆଲୋଚନା କରିବା, ଏ ମୋବାଇଲଟି ଆପଣ କେଉଁଠୁ ପାଇଥିଲେ? ପର୍ଟିକୁଲାର ଯେଉଁଠି ମୃତଦେହ ପଡ଼ିଥିଲା ସେଇଠି ନା କିଛି ଦୂରରେ ପଡ଼ିଥିଲା?
ଦେଖନ୍ତୁ, ଯେଉଁଠି ମୃତଦେହ ଥିଲା ସେଇ ପାଖରେ ସେଇଟା ଥୁଆ ହେଇଥିଲା। ଆମର କ୍ୟାପିଟାଲ ଥାନାର PCR ସେଇଟାକୁ ରିକଭରି କରିଥିଲେ। ତାପରେ ଜିଆର୍ପି କି ଦେବା କଥା, ଯେହେତୁ ଜିଆର୍ପି ସାର୍ ଲେଖାଲେଖିରେ ବ୍ୟସ୍ତ ଥିଲେ, ମୋତେ ଦିଆଯାଇଥିଲା ତାକୁ ରଖିବା ପାଇଁ ଏବଂ ମୋ ପାଖରେ ରହିଛି, ଜିଆର୍ପି ଥାନାକୁ ଦିଆଯିବ।
ଗାଡ଼ି ଚାବିଟି ମଧ୍ୟ ଉଦ୍ଧାର, ଗାଡ଼ିଟି କେଉଁଠି ଅଛି କିଛି ଜଣାପଡ଼ୁଛି? ଯେଉଁ କୁହାଯାଉଛି ଯେ ବ୍ରିଜ୍ ଉପରୁ ଡେଇଁବା ବା ଏମିତି କିଛି ଘଟଣା ଆପଣ ସେଠି ପରିଲକ୍ଷିତ, ଯେହେତୁ ଆପଣ ଦୀର୍ଘ ଦିନ ଧରି ଏ ଭିତରେ ଅଭିଜ୍ଞତା ରହିଛି, କ'ଣ ପାରିପାର୍ଶ୍ୱିକ ପରିସ୍ଥିତି କ'ଣ?
ହଁ, ପାରିପାର୍ଶ୍ୱିକ ପରିସ୍ଥିତି ଯାହା, ସିଏ ଯେଉଁ ଆପଣ କହୁଛନ୍ତି ବ୍ରିଜ୍ ଉପରୁ ଡେଇଁବା, ମିଛ। ସେ ବ୍ରିଜ୍ ଠାରୁ ବହୁତ ଦୂରରେ ସେଇଟା ହେଇଛି, ଯେଉଁଠିକି ବ୍ରିଜ୍ରୁ ଡେଇଁଲେ ତଳେ ସେଠିକି ପଡ଼ିବନି। ସେ ସେଇ ପାଖରେ ବସିଛନ୍ତି ଏବଂ ମାଇଣ୍ଡ ସେଟଅପ୍ କରିକି ଟ୍ରେନ୍ ଆଗକୁ ଡେଇଛନ୍ତି। ଇଏ ଗଲା ପ୍ରଥମ ଘଟଣା। ଦ୍ୱିତୀୟ ଘଟଣା, ଗାଡ଼ି ଚାବିଟା ସେଇଠି ଯେହେତୁ ଥୁଆ ହେଇଛି, ତାମାନେ ଆମେ ସନ୍ଦେହ କରୁଛୁ ଯେ ଗାଡ଼ିଟି ନେଇକି ସିଏ ଆସିଛନ୍ତି, କିମ୍ବା ଯଦି ଗାଡ଼ି ଚାବିଟି ଘରେ ଗାଡ଼ି ରଖିକି ଇଏ ପ୍ୟାଣ୍ଟ ପକେଟରେ ହୋଇଥାଇପାରୁ, ଯେହେତୁ ପ୍ୟାଣ୍ଟ ସାର୍ଟ ତାକୁ ପୁରା ଚିରି ଯାଇଥିଲା, ବାହାରି ପଡ଼ିକି ଛିଟକିକି ପଡ଼ିଥିବ ବୋଲି ଆମେ ତା ବି ଅନୁମାନ କରୁଛୁ। ସେଇଟା ପୋଲିସ ଅନୁସନ୍ଧାନ ପରେ ଏବେ ମୋବାଇଲ ସୁଇଚ୍, କାଲି କିନ୍ତୁ ବାଜୁଥିଲା।
ମୋବାଇଲଟି ସୁଇଚ୍ ଅଫ୍ ଅଛି। ଡିଜିଟାଲ ଏଭିଡେନ୍ସ କଥା ଆପଣ ମଧ୍ୟ ଉଠାଇଲେ, ନିଶ୍ଚିତ ରୂପେ ଡିଜିଟାଲ ଏଭିଡେନ୍ସ ଗୋଟେ ବଡ଼ ସାକ୍ଷ୍ୟ ହିସାବରେ ନିଶ୍ଚିତ ରୂପେ ପୋଲିସ ୟାକୁ ନେବ ଏବଂ ମୋବାଇଲକୁ ମଧ୍ୟ ଆହୁରି ଅନୁଧ୍ୟାନ କରିବାର ଆବଶ୍ୟକତା ରହୁଛି। କାହିଁକି ନା ଆପଣ ଦେଖୁଛନ୍ତି ଭିତରେ ତାଙ୍କର ଗୋଟିଏ ଫଟୋ ଅଛି, ଇଏ ତାଙ୍କ ସ୍ୱାମୀଙ୍କର ଫଟୋ। ହଁ, ଯେଉଁ ଗୋଟେ
ଆଉ ଗୋଟେ 50 ଟଙ୍କା ଅଛି, ଆଉ ଗୋଟେ 2 ଟଙ୍କା ଅଛି। ଆଉ ତା ଦେହରେ ପଛପଟେ ଗୋଟେ କାଗଜ ଦିହରେ ଲେଖା ହେଇଛି SI RN Patra Dhauli PS। ପଛପଟେ ମଧ୍ୟ ଶ୍ରୀଧର ହଜବେଣ୍ଡ ନାଁ ଲେଖା ହେଇଛି ଏବଂ ତାଙ୍କ ଫୋନ୍ ନମ୍ବର ରହିଛି ଏବଂ ମମି ବୋଲି ଲେଖା ହେଇକି ତାଙ୍କ ଫୋନ୍ ନମ୍ବର ରହିଛି। ମୁଁ ବୋଧ ହୁଏ ମୁଁ ଭାବୁଛି ସେ ମରିବା ପୂର୍ବରୁ ମାଇଣ୍ଡ ସେଟଅପ୍ କରିକି ଏତକ ଲେଖିକି ମରିଛନ୍ତି, ଯେହେତୁ ସେ ଅଜଣା ନ ହୁଅନ୍ତୁ,
ଆମେ କହିପାରିବା ଅଚିହ୍ନା ଅଜଣା ନ ହେବା ପାଇଁ ଫଟୋଟି ମଧ୍ୟ ଇଏ ବିଲକୁଲ ଇଏ ଦୁଃଖଦ ଏବଂ ହୃଦୟ ବିଦାରକ ଦୃଶ୍ୟ ଆମେ କହିପାରିବା ପୂଜା, ଯେ ଯେଉଁଭଳି ଭାବରେ ଆମକୁ ଦେଖାଉଥିଲେ।
ପାଖରେ ରଖିଦେଇଛି।
ଟିକେ ଆଉ ଥରେ କାଗଜଟି ଖୋଲିବେ ଯେ ଯେତେବେଳେ ମୋବାଇଲଟି ଉଦ୍ଧାର ହୋଇଛି, ତା ପଛପଟୁ ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି ବର୍ତ୍ତମାନ ତିନୋଟି ଜିନିଷ ମିଳୁଛି। ଧଉଳି ଥାନାର SI RN ପାତ୍ରଙ୍କ ନାଁ ଲେଖାଯାଇଛି ଏବଂ ତାଙ୍କର ମାଆଙ୍କ ନାଁ, ମା ମମି ବୋଲି ଲେଖାଯାଇଛି ଏବଂ ନମ୍ବରଟି ଲେଖାଯାଇଛି। ସେପରି ଭାବରେ ହଜବେଣ୍ଡ ଶ୍ରୀଧର ନାଁ ଲେଖି ଗୋଟିଏ ଫୋନ୍ ନମ୍ବର ମଧ୍ୟ ଲେଖାଯାଇଛି। ଯାହା ଆମେ ମଧ୍ୟ ଆଲୋଚନା କରୁଥିଲେ, ଯେତେବେଳେ ମୋବାଇଲଟି ମିଳିଛି, ଯେମିତି ସେ ଅଜଣା ଅଚିହ୍ନା ନ ରହି ଯାଆନ୍ତୁ, ସେଥିପାଇଁ ବୋଧହୁଏ ଏମିତି ଏକ ପରିଚୟ ରଖିଛନ୍ତି ଏବଂ ଗୋଟେ ଫଟୋ ମଧ୍ୟ ଅଛି। ଇଏ ହୁଏତ ଶ୍ରୀଧର ଜେନାଙ୍କର ଫଟୋ ହୋଇଥାଇପାରେ ଏବଂ ଇଏ ପୋଷାକ ପିନ୍ଧିଥିବାର ଏକ ଫଟୋ ଯାହା ଆପଣ ଦେଖୁଛନ୍ତି। ଏ ଫଟୋକୁ ମଧ୍ୟ ରଖାଯାଇଛି ପ୍ରମାଣ ସୂତ୍ରରେ। ତା ପଛପଟେ ମୋବାଇଲଟି ଯେମିତି ମିଳିଲେ ଅନ୍ୟ ଜଣେ ଯେମିତି ତାକୁ ଠିକ୍ ଭାବରେ ତାଙ୍କୁ ଖବର ଦେଇପାରିବ ଯେ ଏମିତି ଏକ ଘଟଣା ଘଟିଛି ବୋଲି। ଏ ନିଶ୍ଚିତ ରୂପେ ପୂଜା ଏକ ହୃଦୟ ବିଦାରକ ଦୃଶ୍ୟ ଆମେ କହିପାରିବା। ଜଣେ ଯେତେବେଳେ ନିଜର ଶେଷ ମୁହୂର୍ତ୍ତରେ ଏଭଳି ଏକ ପଦକ୍ଷେପ ନେଇଛି ଏବଂ ତା ପୂର୍ବରୁ ଯେଉଁ ଭିଡ଼ିଓ ସେ କରିଛନ୍ତି, ସେ ଭିଡ଼ିଓକୁ ବର୍ତ୍ତମାନ ଆଧାର କରି ମଧ୍ୟ ପୋଲିସ ତଦନ୍ତ କରୁଛି। ଏ ମୋବାଇଲଟି ମଧ୍ୟ ବେଶ ତଦନ୍ତରେ ସହାୟକ ହେବ, କାହିଁକିନା ଅନେକ କିଛି ଜିନିଷ ୟା ଭିତରେ ମଧ୍ୟ ରହିଥାଇପାରେ। ଯେଉଁ ଅଭିଯୋଗ ଆସୁଛି ଯେ ପରକୀୟା ପ୍ରୀତି ହୁଏତ ରହିଥିଲା ବା ଅନୈତିକ ସମ୍ପର୍କ କାହା ସହିତ ରହିଥିଲା ତାଙ୍କ ସ୍ୱାମୀଙ୍କର, ଏଇ ଯେଉଁ ସବୁ ଘଟଣା ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ବା ସାମାଜିକ ଗଣମାଧ୍ୟମରେ ମଧ୍ୟ ୟାକୁ ନେଇ ଅନେକ ପ୍ରଶ୍ନ ଉଠୁଛି, ଚର୍ଚ୍ଚା ହେଉଛି। ପୋଲିସ ଏ ଦିଗକୁ ନେଇ ମଧ୍ୟ ଖୋଳତାଡ଼ କରିବ। ପ୍ରକୃତରେ ତାଙ୍କର ସ୍ୱାମୀଙ୍କର ପ୍ରଥମରୁ ବିବାହ ହୋଇଥିଲା କି?